ଅଧିକ ପବନ ସମୟରେ ବାହାରେ ରୁହନ୍ତୁନି, ଗଛ ତଳେ ରୁହନ୍ତୁ ନାହିଁ। ଯଥା ସମ୍ଭବ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ବାତ୍ୟା ସମୟରେ କୌଣସି ଗଛ ତଳେ ନ ରହି, ଅସୁରକ୍ଷିତ ସ୍ଥାନରେ ନ ରହି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବୟସ୍କ ଲୋକମାନଙ୍କୁ ଯତ୍ନ ନିଅନ୍ତୁ ଏବଂ ପିଲାମାନଙ୍କ ଯତ୍ନ ନିଅନ୍ତୁ। ଯିବାବେଳେ, ସୁରକ୍ଷିତ ସ୍ଥାନକୁ ଯିବାବେଳେ ନିଜର ମୂଲ୍ୟବାନ କାଗଜପତ୍ରକୁ ସାଙ୍ଗରେ ନେଇକି ଯାଆନ୍ତୁ। ଅଧିକ ଲୋଭରେ ଘରେ ରହି ନଯାଆନ୍ତୁ, ଯାହାକି ଆପଣଙ୍କ ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦାନା ତାର ଦାନା କାୟା ବିସ୍ତାର କରି ଆଗେଇ ଚାଲିଛି। ଆଉ ଆଜି ସକାଳଠାରୁ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ଫାଇନାଲ କାଲି ଜଣାପଡ଼ିବ, ରାତି ଅଧରୁ ଜଣାପଡ଼ିବ କେଉଁଠି କ'ଣ କେତେ କ୍ଷୟକ୍ଷତି ହେବ। ତେବେ ଆମକୁ ସଚେତନ ହେବାକୁ ପଡ଼ିବ, ତେବେ ଆମେ ସୁରକ୍ଷିତ ରହିପାରିବା।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୋ ନାଁ ବନ୍ଦେ ମାତରମ୍। ଆଉ ଆସନ୍ତାକାଲି ହେଉଛି ମାନେ ଆତଙ୍କର ଦିନ। ଏଇ ତ ଆତଙ୍କର ମାସ ହେଉଛି ଅକ୍ଟୋବର ମାସକୁ ମୁଁ କହେ ଆତଙ୍କର ମାସ, କାରଣ ପ୍ରତିଟି ବାତ୍ୟା ଯେତେ ଆସେ, ପ୍ରାୟତଃ ସବୁ ନୁହଁ, ପ୍ରାୟତଃ ଅକ୍ଟୋବର ମାସରେ ହିଁ ଆସେ। ଆସନ୍ତାକାଲି ଦାନା ଆସୁଛି, ତାର କରାଳ ରୂପ ଧରି ଆସୁଛି। ଯଦି ବା କୁହାହେଉଛି ଭୁବନେଶ୍ୱରରେ ଅଧିକ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଭୋର 5ଟା ଠାରୁ ଭିନ୍ନ ଭିନ୍ନ ବସ୍ତିରେ ଯାଇ ଲୋକମାନଙ୍କୁ ସଚେତନ କରୁଛି କିପରି ନିଜ ଜୀବନ ଧନ ବଞ୍ଚାଇବା ପାଇଁ। ମାଇକ୍ରେ ପ୍ରଚାର କରିକି, ଛୋଟ ମାଇକ୍ ଧରି ଚାରିଆଡ଼େ ବୁଲୁଛି ଭୁବନେଶ୍ୱର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ। ଆଉ ଏହା ଜାରି ରହିଛି। ବର୍ଷା ଏବେ ଟିକେ କମିଯାଇଛି, ସେଥିପାଇଁ ଆମକୁ ଟିକେ ସୁବିଧା ହେଉଛି କରିବାକୁ। ଆଉ
କ'ଣ କହିବେ, ଭୁବନେଶ୍ୱର ପ୍ରଭାବ ପଡ଼ିବା ସହିତ ଲୋକମାନେ କ୍ଷତି ହେବେ କି, କ୍ଷତି ହେବେ କି ଏବେ?
ଶୁଣ, ଯେତେବେଳେ ବି ବାତ୍ୟା ଆସୁଛି, କେହି ନା କେହି କ୍ଷତି ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏମିତି ହେଲା ବାତ୍ୟାର ଗୋଟେ ଆତଙ୍କ 1999 ମସିହା ଠାରୁ ଏମିତି ହେଇଯାଇଛି, ବାତ୍ୟା ନାଁ ଶୁଣିଲା କ୍ଷଣି ଆତଙ୍କିତ ହେଉଛନ୍ତି ସମସ୍ତେ। ଲୋକ କହୁଛନ୍ତି, ଦେଖନ୍ତୁ, ଜଣଙ୍କର 2 କିଲୋ ଆଳୁ ଦରକାର, ସେ 5 କିଲୋ ଆଣୁଛି, ଆଣିବା ସ୍ୱାଭାବିକ କଥା। କାରଣ ପ୍ରତିଟି ମଣିଷ ଚାହେଁ ତା ପରିବାର ସୁଖରେ ରହୁ, ଖୁସିରେ ରହୁ। ତା ପରିବାର ଖାଇବାକୁ ନ ମିଳିବ, ମନେକର 5 ଦିନ ହେଇଗଲା ଆଜ୍ଞା, ଦେଖିଛନ୍ତି ସେମାନେ 1999 ମସିହାର ମହାବାତ୍ୟା ଦେଖିଛନ୍ତି, ସେଇ ସମସ୍ୟା ହେଇଛି ବୋଲି ସେମାନେ ନେଇ ଆସୁଛନ୍ତି। କିନ୍ତୁ ପ୍ରଶାସନ କହୁଛି ଆମେ ସଜାଗ ଅଛୁ, ଚୋରାରେ ବିକ୍ରି ହେଇପାରିବନି, ଅଧିକ ରେଟ୍ରେ ବିକ୍ରି ତାକୁ ଅଟକେଇ ପାରିବେ। ପ୍ରଶାସନ କେବେ ବି ଅଟକେଇ ପାରିବନି ନା ପାରିଛି। ରିଟେଲର ପାଖକୁ କେଉଁଠି ଗଳି ଗଳି ଗୋଟେ ଗୋଟେ ଦୋକାନ ଅଛି, ଆପଣ କ'ଣ ଯାଇକି ଦେଖୁଛନ୍ତି? ମାର୍କେଟ ଭିତରକୁ ଗଲେ ସମ୍ଭାଳି ଦେଲେ, କିନ୍ତୁ ବାହାରେ ତ ବିକ୍ରି ହେଉଛି, ବହୁତ ଚଢ଼ା ଦରରେ ବିକ୍ରି ହେଉଛି ସବୁ ଜିନିଷ।
ଯେତେବେଳେ ସରକାରକୁ ଦୋଷ ଦେଉଛନ୍ତି, କିନ୍ତୁ ଯେଉଁ ଲୋକ 5 କିଲୋ କିଣିବା ଜାଗାରେ 10 କିଲୋ କିଣୁଛନ୍ତି, କିନ୍ତୁ ଯେଟା ବଜାରରେ ସର୍ଟ ପଡ଼ୁଛି, ତା ଉପରେ କ'ଣ କହିବେ ଆଜ୍ଞା?
ମୁଁ ବା ସେଇ କଥା କହିଲି, ବଜାରରେ ସର୍ଟ ପଡ଼ୁଛି ମାନେ ଅଧିକ ଆଣିବା ଦରକାର। ହଁ, ଚଢ଼ା ଦରରେ ସେତିକିବେଳେ ବିକ୍ରି ହେଉଛି ଯେତେବେଳେ ଯେତିକି ମାଲ ଆସି ଅଧିକ ଅଧିକ ଲୋକ ନେଉଛନ୍ତି। ଅଧିକ ନେବା ଏକ ସ୍ୱାଭାବିକ ପ୍ରତିକ୍ରିୟା ଆଜ୍ଞା, ନେବେ ହିଁ ନେବେ, ଆଉ ସ୍ୱାଭାବିକ ପ୍ରକ୍ରିୟା ଏଇଟା। କାରଣ ମୁଁ କହିଲି ନା ଟିକେ ଆଗରୁ ଯେ ସବୁ ମଣିଷ ଚାହେଁ ତା ପିଲାମାନେ, ତା ପରିବାର ଭଲରେ ରୁହନ୍ତୁ, କାଳେ ଅସୁବିଧା ନ ପଡ଼ନ୍ତୁ, ସେଥିପାଇଁ ନେଉଛନ୍ତି। ସରକାରଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ, ଏଇ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଭଳିଆ ଯେତେବେଳେ ସମୟ ଆସୁଛି, ପ୍ରବଳ ମାତ୍ରାରେ ଜିନିଷ ଆଣିବେ। କାରଣ ଆପଣ ଜାଣୁଛନ୍ତି, ପୂର୍ବରୁ ରହିଛି, ଏବେ ବି ରହିଛି, ସବୁବେଳେ ଅଭାବ ହେଉଛି। ଅଭାବ କାହିଁକି ହେବ? ଯଦି ଅଧିକ ଆଣିବେ, ଅଭାବ ହେବନି।
ସାଧାରଣ ଗରିବ ଲୋକ ଯଦି ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, କିନ୍ତୁ ଗୋଟେ ଗୋଟେ ଲୋକଙ୍କର ଆଳୁ କିଣିବା ପାଇଁ 10 କିଲୋରୁ 15 କିଲୋ କିଣୁଛନ୍ତି, ତା ଉପରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଏହା ବହୁତ ଦୁଃଖର କଥା। ମୁଁ ତ ସେଇ କଥା କହୁଛି, ସରକାର ଜାଣିଛନ୍ତି ଯଦି ଏଇଭଳିଆ ସମସ୍ୟା ଆସିବ ତ ସବୁ ଜିନିଷ ଅଭାବ ହେଇଯିବ, ଖାଦ୍ୟ ମାନେ ଖାଉଟି ସାମଗ୍ରୀ ଜିନିଷ କମିଯିବ। ଜାଣିଛନ୍ତି ଯଦି ପୂର୍ବରୁ, ବହୁତ ଦିନ ପୂର୍ବରୁ କହନ୍ତି ବାତ୍ୟା ଆସିବ ବୋଲି ଜାଣିଛନ୍ତି, ତା ପୂର୍ବରୁ ମହଜୁଦ କାହିଁ ରଖୁନାହାନ୍ତି ବହୁତ ଜିନିଷ? ଯେ ଗରିବ ଲୋକଟେ 60 ଟଙ୍କା 70 ଟଙ୍କା ଦେଇକି ଆଳୁ କିଲୋ ଆଣିବ, ଔଷଧ ଖାଇବ କେମିତି, ଅନ୍ୟାନ୍ୟ ଜିନିଷ ସେ ଚଳିବ କେମିତି?
ଆମେ ସରକାର ଦୋଷ ଦେବା ନା ପବ୍ଲିକ ଦୋଷ ଦେବା?
ନା, ପବ୍ଲିକଙ୍କ ଦୋଷ ଦିଆହେଇପାରିବ। ସରକାର ଯେହେତୁ ମୁଁ କହିଲି, ତା କାରଣ ବି କହିଲି, ସେ ଜାଣିଛନ୍ତି ଆଗରୁ ବି ବହୁତ ମାତ୍ରାରେ ଜିନିଷ ଆଣିକି ରଖିପାରିବେ। ପବ୍ଲିକ ଦୋଷ ନୁହଁ, କାରଣ ପବ୍ଲିକ ସେ ତ ଚାହିଁବ ତା ପିଲା ଛୁଆମାନେ ସଂସାରରେ ଭଲ ରହୁ। ବର୍ଷା ଆଇଲାଣି ଦେଖୁଛନ୍ତି ତ, ଆପଣମାନେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା।